ଏଇଟା ଗୋଟେ ଦୁଃଖଦ ଖବର। ଆମର ଗୁରୁଦ୍ୱାର ଛକ ଅଛି, ସେଠି ଆମର ଟ୍ରାଫିକ୍ ପୋଷ୍ଟ ବି ଅଛି, ଆମର ଟ୍ରାଫିକ୍ ସିଗ୍ନାଲ ବି ଲାଗିଛି। ସମ୍ବଲପୁର ପଟରୁ ଗୋଟେ ହାଇୱା ଆସୁଥିଲା, ଯେଉଁଟାକି ଯାଉଥିଲା ଟୁୱାର୍ଡ଼ସ୍ ରେଲୱେ ଲାଇନ୍। ଆଉ ହଜବେଣ୍ଡ ୱାଇଫ୍, ତାଙ୍କର ଦୁଇ ଜଣ ଛୁଆ ଅମ୍ବାବନାର, ସେମାନେ ଚାରିଜଣ ଗୋଟେ ସ୍କୁଟିରେ ସେମାନେ ଆସୁଥିଲେ। ଏଇ ଛକରେ ଦୁର୍ଘଟଣା ହେଇଛି। ସେଥିରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକ୍ସପାୟାର୍ଡ କରି ଅନ୍ the spot, ଆଉ ଛୁଆ ଦୁଇଟା ମାଇନର ଇଞ୍ଜୁରି ଅଛି, ଭଲ ଅଛନ୍ତି। ଆଉ ସେ କନେକ୍ସନରେ ଆମେ ହାଇୱାକୁ ଆମ କଷ୍ଟଡ଼ିକି ନେଇଛୁ। ଡ୍ରାଇଭରକୁ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି, ତାର ବି ଟ୍ରିଟମେଣ୍ଟ କରୁଛୁ। ଆଉ ଯାହା ଲିଗାଲି ଆକ୍ସନ୍ ନେବା କଥା ଆମେ ଡ୍ରାଇଭର ଏଗେନଷ୍ଟରେ ନେବୁ।
ତାଙ୍କର ଘରର ଯେନ୍ ଫ୍ୟାମିଲି, ଯେନ୍ ଯାହାର ଘରର ଫ୍ୟାମିଲି ଚିନମାର ହେଇଯାଇଛେ, ତାଙ୍କର ଘରର ଲୋକ।
ସେ ଡ୍ରାଇଭର କେ ନେବେ ଏଇଟା ନେଇଯିବେ ନା, ମାନେ ତମେ କହନ, ମୁଇଁ ବଜେଇଦେମି କହ। ଡେଡ୍ ବଡି ନେବେ, ଡେଡ୍ ବଡି ନେବେ। ଉଠ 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 ଉଠ।
देखो लड़ा दो चार आदमी
अभी देखो, अभी ड्राइवर वायरल हो जाएगा वो, ये लोग सब उनको।
बच्चा लेके चले गए। बच्चा, हाँ, दोनों बच्चे।
बाबू जुड़े धीरे धीरे आसपास।
ଆଜ୍ଞା, ମୁଇଁ ଅମାନା ପଞ୍ଚାୟତର, ମୁଇଁ ଗଙ୍ଗେଇ ଗ୍ରାମର।
ଆଜ୍ଞା, କାଣା ଦେଖିଲେ ଆପଣ? କେମିତି ଆଇଥିଲେ? କେନ୍ ଛକେ କାଣା ଘଟଣା ଦେଖିଲେ?
ମୁଇଁ ବାଟେ ଆଇଲା ବେଲେ ଏନ ଦେଖିଲି ଯେ ଆକ୍ସିଡେଣ୍ଟ ଗୋଟେ ହେଇଛେ ବୋଲି ସବୁ ଜମିଥିଲି। ଦେଖିଲି, ପାସ୍କେ ଆଇଲି ବୋଲେ ଦେଖିଲି ଯେ ଟିକେ କିଏ ଗୋଟେ କହିଲା, ଏଇଟା ଆମର ଅମାଅନାର, ଅମାଅନାର। ସେ ଛୁଆକେ ପଚରାଲି ବେଲେ ପାସ୍କେ ଗଲି, ଦେଖିଲି ବୋଲେ ସାଙ୍ଗେ ସାଙ୍ଗେ ତାହାକୁ ନେଇଗଲେ। ନେଇଗଲେ ବୋଲେ ଫେର୍ ଲୋକକୁ ପଚରାଲି ମୁଇଁ ଯେ ଏଇଟା କେନ୍ତା ହେଇଛେ କରି ବୋଲେ, ହାୱାରେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛି। ସେ ଫେର୍ ପଚରାଲୁ, ଛୁଆର ଆଙ୍ଠି ଗୋଡ଼ ଆଙ୍ଠି ମାନେ କଟିଯାଇଛେ କହୁଛନ୍ ଦୁଇଟି ଛୁଆର, ଆଉ ତାଙ୍କର ମୁଡ୍ ପୁରା ବାହାରି ଯାଇଛି ହଜବେଣ୍ଡ ୱାଇଫ୍ର। ଏଇଟା ରାସ୍ତାର ଟ୍ରାଫିକ୍ ହେଇକରି ବୋଲେ କେନ୍ତା ଆକ୍ସିଡେଣ୍ଟ ହେଲା, ଏଇଟା ସିସି କ୍ୟାମେରା ଲାଗିଛି ବୋଲି ଆମେ ସେଟାକେ କୁହାବାର୍କେ ଚାହୁଁଛୁ।
କାଣା ଚାହୁଁଛନ୍ତି?
ତାର କ୍ଷତିପୂରଣ ଦରକାର ତାର, ଯେହେତୁ ସେମାନେ ଗରିବ ଦୁଃଖୀଟିଆ, ଗରିବ ଦୁଃଖୀଟିଆ ସେମାନେ, ତାଙ୍କୁ ଟିକେ କ୍ଷତିପୂରଣ ଦରକାର।
ତାଙ୍କର ପରିଚୟ?
ହଁ, ସେ ପରିଚୟ ଜାଣିଛ।
ତାଙ୍କର ପରିଚୟ, ସେମାନେ ତହସିଲ ଅଫିସ ନ ପିଅନ କାମ ହିସାବରେ କରୁଥିଲେ, ପ୍ରାଇଭେଟ ହିସାବରେ।
ନା।
ତାର ନାଁ ହଉଛି, ହଜବେଣ୍ଡର ନାଁ ହଉଛି ରାମକୃଷ୍ଣ ଡୁଙ୍ଗରି ଆଉ ତାର ଶକୁନ୍ତଳା ଡୁଙ୍ଗରି। ଛୁଆମାନଙ୍କର ନାଁ ନାଇଁ କି ଆମର ଗଙ୍ଗେଇ ସ୍କୁଲରେ ସେ ଛୁଆଟା ପଢୁଥିଲା 5 କ୍ଲାସରେ।
କାଣା କହିବେ ଯେ?
ସେଟା ପୁଲିସ ବାଲେ ଟିକେ ଦେଖବାର କଥା, ଟ୍ରାଫିକ ଟିକେ ଦେଖବାର କଥା, ଟିକେ ଜାଗାଟା ତ ଅସୁବିଧା ହେଇଛି ରାସ୍ତାଟା।
ଆପଣ କହିବେ।